ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିସ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପୋଲିସ ଡିଫେନ୍ସ ଜବ୍ ଅପଡେଟ୍ ତରଫରୁ ବହୁତ ବହୁତ ଶୁଭକାମନା ଏବଂ ଅଭିନନ୍ଦନ। ତ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଯେଉଁ SSC ଜିଡ଼ିରେ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନେ ଟେନସନ୍ ଥିଲେ ଏକ୍ଜାମ୍ କେବେ ହେବ, କେବେ ହେବ, ଏଇ ଯେଉଁ ଟେନସନ୍, ତା ସହିତ ଏଇସବୁ ଟେନସନ୍ ନେଇକି ଯେଉଁ ଆପଣମାନେ ସବୁବେଳେ ରହୁଥିଲେ, ସେ ଟେନସନ୍ ଆଜି ଦୂର ହେଇଛି। ମୁଁ ଆଜି ଆପଣଙ୍କୁ କହିବି, ଆପଣମାନେ ନିଜେ ବି ଜାଣିପାରିବେ ଆପଣଙ୍କର ଏକ୍ଜାମ୍ କେବେ, କେଉଁ ଡେଟ୍ରେ ଅଛି, କେଉଁ ଜାଗାରେ ଅଛି, ଷ୍ଟାଟସ୍ ଅଲରେଡ଼ି ଆପଣ ଜାଣିପାରିବେ। ଆଉ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିଯିବ। ଯେଉଁଦିନ ଆପଣଙ୍କର ଏକ୍ଜାମ୍ ଅଛି, ତା'ର 5 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଆପଣଙ୍କୁ ଡେମୋ ସହିତ ଦେଖାଇଦେବି, ଆପଣମାନେ କିପରି ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ଏକ୍ଜାମ୍ କେବେ ଅଛି, କେଉଁ ଜାଗାରେ ଅଛି। ଦେଖନ୍ତୁ, ସେ ଲିଙ୍କଟି ଆପଣମାନଙ୍କୁ ମୁଁ ଦେଇଦେବି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ଡାଇରେକ୍ଟ ସେଠି ଯାଇକି ଭିଜିଟ୍ କରିପାରିବେ। ତ ଏମିତି ଗୋଟେ ସାଇଟ୍ ଖୋଲିବ, ଯେଉଁ ସାଇଟ୍ରେ ଆପଣଙ୍କୁ ତିନୋଟି ମେଥଡ଼ ରହିଛି। ପ୍ରଥମେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ID। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପ୍ଲାଏ କରିଥିବେ ସେତେବେଳେ ଆପଣଙ୍କ ଫର୍ମ ଉପରେ ଗୋଟେ ରେଜିଷ୍ଟ୍ରେସନ୍ ID ଲେଖାଯାଇଥିବ। ମୁଁ ତାକୁ ମଧ୍ୟ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ତ ଏଇ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ସମସ୍ତଙ୍କ ପାଖରେ ଥିବ। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଛି, ତାପରେ ଆପଣମାନେ କପି କରିଦେବେ। ଠିକ୍ ଅଛି, କପି କରିଦେବେ। ଏଠି କପି କରିଦେଲେ ମୁଁ ଯେମିତି, ଆପଣମାନେ କପି କରିପାରିବେ କିମ୍ବା ନୋଟ୍ ପ୍ୟାଡ଼୍ରେ ଆପଣମାନେ ଲେଖିପାରିବେ। ତ କପି କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି ଆସନ୍ତୁ, ଏଠି ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ମୁଁ ପେଷ୍ଟ କରିଦେଲି। ତାପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ନିଜ ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ମୁଁ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଲେଖିଦେଲି, ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଲି, ତାପରେ କ୍ୟାଣ୍ଡିଡେଟ୍ ନାଁ ଲେଖିଲି, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିଲି, ତାପରେ ସମ୍ ଅଫ୍, ଯେଉଁ ସମ୍ ଅଫ୍ ଅଛି, ଆପଣମାନେ ଏଠି କାଲକୁଲେସନ୍ କରିବାକୁ ପଡ଼ିବ। ଆପଣଙ୍କର ଏଠି ପ୍ଲସ୍ ଥିବ କି ମାଇନସ୍ ଥିବ, ତ କାଲକୁଲେସନ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଖୋଲିବ, ଯେଉଁଟାକି ଏଠି ଆପଣ କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ଆପଣ ପଢ଼ି ନେବେ କ'ଣ କ'ଣ କୁହାଯାଇଛି। ଆପଣ ଆଡ଼ମିଟ୍ କାର୍ଡ଼ରେ ଯେତେବେଳେ ପରୀକ୍ଷା ହଲ୍କୁ ଯିବେ, ସେତେବେଳେ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ଟୋଟାଲ୍ ଡିଟେଲ୍ସ ଲେଖାଯାଇଛି। ତାପରେ ଯେଉଁ ଓକେ ଯେଉଁ ଅପସନ୍ ଅଛି, ଓକେ ଉପରେ ଆପଣ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ହିଁ ସାଇଟ୍ ଖୋଲିବ। ଏଠି ଷ୍ଟାଟସ୍ ପଳେଇ ଆସିଲା। ଯେ ଏଇଭଳି ଗୋଟେ ଷ୍ଟାଟସ୍ ପଳେଇ ଆସିବ। ଏଠି ଆପଣଙ୍କୁ ଲେଖାଯାଇଛି ଯେ କି ଆପଣଙ୍କର ରୋଲ୍ ନମ୍ବର ବି ଅଛି, ତାପରେ ଏକ୍ଜାମ୍ ଡେଟ୍, ଯେଉଁ ଏକ୍ଜାମ୍ ଡେଟ୍ ଦେଖନ୍ତୁ, 1/12/2021। 1/12/2021 ମାନେ ଡିସେମ୍ବର ମାସରେ ହିଁ ଏକ୍ଜାମ୍ ଅଛି, ଯେଉଁଟାକି 7:30, ମାନେ 7:30ରେ ଏକ୍ଜାମ୍ ଅଛି। ତ ଲୋକେସନ୍ ରହୁଛି, ଯେଉଁ ଏକ୍ଜାମ୍ ସେଣ୍ଟର ରହୁଛି, ଭୁବନେଶ୍ୱର ରହୁଛି। ତ ଭୁବନେଶ୍ୱର କେଉଁ ଜାଗାରେ, ତାହା ମଧ୍ୟ ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ କରାଯିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ମନରେ ସବୁ ପ୍ରଶ୍ନ ଅଛି। ଦେଖନ୍ତୁ, ଯେହେତୁ 1 ଡିସେମ୍ବର 2021ରେ ଏକ୍ଜାମ୍ ଅଛି, ତ ଆପଣଙ୍କର ଏକ୍ଜାମ୍ ବି କେଉଁ ଅଲଗା ଡେଟ୍ ଥାଇପାରେ। କିନ୍ତୁ ଯାହାର ମୁଁ ଚେକ୍ କରୁଛି, ତାର ଡିସେମ୍ବର 1ରେ ଅଛି। ତ ତାର ଏକ୍ଜାମ୍ ମାନେ ଆଡ଼ମିଟ୍ କାର୍ଡ଼ଟି ଚାଲି ଆସିବ ଏ ଯେଉଁ ନଭେମ୍ବର 28, 27, 28 ଭିତରେ ପଳେଇ ଆସିବ। ମାନେ ଏକ୍ଜାମ୍ର 5 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଯିବ, ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଟା ସବୁଠୁ ବଡ଼ କଥା ହେଉଛି କ'ଣ, ଆପଣମାନେ ଯେଉଁ ଡାଉଟ୍ ଥିଲା, ଆପଣଙ୍କ ଡାଉଟ୍ଟା କ୍ଲିୟର୍ ହେଲା। ଏକ୍ଜାମ୍ କେବେ ହେବ, କେଉଁ ଡେଟ୍ରେ ହେବ, ତ ଏଠି ଷ୍ଟାଟସ୍ ଆପଣମାନେ ପାଇଯିବେ। ଠିକ୍ ଅଛି, ତ ପାଇଯିବେ, ଆପଣଙ୍କୁ ଏ ଆଡ଼ମିଟ୍ କାର୍ଡ଼ ମାନେ ଖୁବ୍ ଶୀଘ୍ର ପଳେଇ ଆସିବ। ତ ଆପଣମାନେ ଏଇଭଳି ଭାବରେ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣଙ୍କ ଏକ୍ଜାମ୍ କେଉଁ ଜାଗାରେ ଅଛି, କେବେ ଅଛି, ତ ଆପଣମାନେ ନିହାତି ରୂପେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ମାନେ ଟାଇମ୍ ମୋ ପାଖରେ ନଥିବାରୁ ମୁଁ ରାତିରେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେଲି। ଆଉ ମୁଁ ଚାହୁଁଛି ଆପଣଙ୍କ ସମସ୍ତେ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯେଉଁମାନେ ଯେଉଁ ଟେନସନ୍ ଥିଲେ SSC ଜିଡ଼ିର ଏକ୍ଜାମ୍ କେବେ ହେବ, ସେମାନେ ମଧ୍ୟ ଏହାକୁ ଅବଗତ ହେବା ନିହାତି ଆବଶ୍ୟକ।